ଭାଇମାନେ, ଏମିତି ଆରାମରେ ମଜା ନେଇ ଖାଇଲେ ହବନି ମ। ଗାଉଁ ଗାଉଁ କରି ଜଲ୍ଦି ଖାଅ, ସାପ ଧରିବାକୁ ବାହାରେ ଯାଅ।
ଓ, ମତେ ଲାଗୁଛି ସାପ ଧରିବା ପାଇଁ ଗଙ୍ଗ ଗଙ୍ଗ କରି ଖାଇବା ନିହାତି ଦରକାର ଆଉ।
ହଁ।
ହଉ।
ଇଏ କ'ଣ ଭୋଳା କାକା? ସେମାନେ ଖାଇସାରିଲା ପରେ ତମ ରୁମ୍ରେ ତାଙ୍କର ଶୋଇବା ବନ୍ଦୋବସ୍ତ କରିବ।
ଶୁଣ ମା, ଯୋଉ ଯାଏଁ ସାପ ଧରା ନ ହେଇଛି ସେ ଯାଏଁ ନା ମୁଁ ଶୋଇବି ନା ଏମାନଙ୍କୁ ଶୋଇବାକୁ ଦେବି।
ଦେଖ, ବେଶୀ ଗୋଟେ ଗପ ଗପ ହଉଛ, ବୁଝିଲ? ଟ୍ରାଏ କରୁଛି, କରୁଛୁ ନା ନାଇଁ ମା? ତମକୁ ଦେଖୁଛ ନା ନାଇଁ କୁହ? ଟ୍ରାଏ କରୁଛି। ଆଉ ସିଏ ଯଦି ମୋ ସହିତ ନା ଲୁଚୁକାଳି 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 ଖେଳିବ, ମୁଁ ଆଉ କ'ଣ କରିପାରିବି? କରିପାରିବି ନା?
ଓହୋ ଭୋଳା କାକା, ସେମାନଙ୍କୁ ଟିକେ ଶାନ୍ତିରେ କାମ କରିବାକୁ ଦିଅ। ଆଉ ତମେ ଯଦି ଏମିତି ହଇରାଣ କରିବ, ସେମାନେ କାମ କେମିତି କରିବେ?
ତୁଇ ଏକଦମ ଠିକ କଥା କହିଛୁ ଲୋ ମା। ଦେଲୁ ଦେଲୁ, ଡାଲି ଟିକେ ଦେଲୁ।
ହଁ, ଖାଇଯା, ଖାଇଚାଲ। ଯଦି ସାପ ଧରି ନ ପାରିଲ।
ଭୋଳା କାକା, ତମେ ପୁଣି ସେମିତି କହୁଛ। ତମେ ବି ତାଙ୍କୁ ଡାଲି ଆଣିକି ଦିଅ, ମୁଁ ବି ତାଙ୍କୁ ମିଠା ଦେଇଦେଉଛି।
ହେଇଠି ମା, ଏମାନଙ୍କୁ ଯଦି ଏମିତି ସବୁଦିନ ଖାଇବାକୁ ଦବ ନା, କାମ ଧାମ ଛାଡ଼ି ସବୁଦିନ ଏଇ ଘରେ ରହିଯିବେ, ବୁଝିଲେ?
ଲାଜ କର୍ଣ୍ଣରେ ନିଜ ଘର ଭାବିକା।
ଆଉ ଦେବି?
ଦରକାର ହେଲେ ମାଗିଦଉ। ଯାହା କୁହ, ଗୋଟେ ଦେଖିପାରି ଖୁସି ଲାଗୁଛି। ଇଏ ଗୋଟେ ଘର, ଖାଇବା ପିଇବା, ମାନେ ଏତେ କମ୍ ବୟସରେ ତମ ହଜବେଣ୍ଡ ଘରର ଗୋଟେ ମୁରବୀ ଲେଖା ଲୋକ, ଭଲ ଭଲ ମ୍ୟାନେଜ କରୁଛନ୍ତି ଏଗୁଡ଼ା ସବୁ।
କିଏ ଘର ଚଳଉଛି ମ? ଦିଗ୍ବିଜୟ ଭାଇ, ଏ ଘର ଅପରାଜିତା ମା ଚଳଉଛନ୍ତି। ଅପରାଜିତା ମା ଚଳଉଛନ୍ତି ବୋଲି ଏ ଘର ଠିକଠାକ ଅଛି। ଆଉ ଦିଗ୍ବିଜୟ ବାବୁ ଯଦି ଚଳେଇଥାନ୍ତେ ତାହେଲେ ଭଗବାନଙ୍କୁ ଜଣା କ'ଣ ଯେ ହେଇଥାନ୍ତା। ଆରେ, ତାଙ୍କ ମୁଣ୍ଡରେ ପରା ବ୍ରହ୍ମ ରାକ୍ଷସ ପଶିଛି, ସିଏ କ'ଣ ଘର ଚଳେଇବେ?
ଭୋଳା କାକା, ଦିଗ୍ବିଜୟଙ୍କ ବିଷୟରେ ଏଇ ଅଜଣା ଲୋକମାନଙ୍କ ଆଗରେ କହିବା ତମ ଦରକାର ଥିଲା ନାଇଁ ନା? ତମେ ବେକାରଟାରେ ଏତେ ବକ୍ ବକ୍ କାହିଁକି ହେଉଛ ଏମାନଙ୍କ ଆଗରେ? ଶୁଣ, ସେମାନଙ୍କ ଖାଇବା ସରିଗଲା ପରେ ତମେ ତାଙ୍କୁ ନେଇ ଉପରକୁ ଯିବ। ଆନି ଆଣ୍ଟିଙ୍କ ରୁମ୍ରେ ସେମାନେ ସାପ ଖୋଜିବା ଆରମ୍ଭ କରିବେ।
ହଁ ମା, ହଁ।
ଭୋଳା, ଏ ତମ ବାବୁ ମ ଦିଗ୍ବିଜୟ ବାବୁ। ଓ ସେଇ ତମ ବାବା ମାମାଙ୍କ ଖବର କ'ଣ କି? କୋଉଠି ଅଛନ୍ତି କ'ଣ କିଛି ଜାଣି?
ଓ, ସେମାନେ ତ।
କିଅଣ ହେଲା ଭୋଳା ଭାଇ? ଏ ଚୁପ୍ ହେଇଗଲୁ ଯେ, କହୁନୁ, କହ।
ଅପରାଜିତା ମା ତ ମୋତେ ଅଜଣା ଲୋକଙ୍କ ଆଗରେ କିଛି ନ ଗପିବାକୁ ମନା କରୁଛନ୍ତି। ସେଇଥିପାଇଁ ମୁଁ ମୋ ମୁହଁ ବନ୍ଦ ରଖିବାଟା ଭଲ।
ବୁଝିଲୁ ରାଜୁ, ରେଡ଼ିଓ ଷ୍ଟେସନ ପାଖରୁ ଆଉ କିଛି ଖବର ବାହାରିବନି। ଜଲ୍ଦି ଖାଇବା ସାର୍, ଆମକୁ ନେଇକି କାମ ଷ୍ଟାର୍ଟ କରିବାକୁ ପଡ଼ିବ। ଖବର ଆପେ ଆପେ ବାହାରିଯିବ, ହେଲା।
ଆରେ କାଇଁ? ଆରେ ସାପ ଫାପ କିଛି ନାହିଁ ରେ। ଏଇ, ଆରେ ଶୁଣ, ଆରେ ସାପ ନାହିଁ। ଆନି ଆନି, ଆରେ ଆରେ, ଏମିତି କାହିଁକି ହଉଛ? ଏ ଘରଟା ଭିତରେ ସାପ କୋଉଠୁ ଆସିବ?
ଆରେ ଭାଇ, ତୁଇ ବା କହୁଥିଲୁ ଏ ଘରେ କିଛି ସାପ ଫାପ ନାହିଁ ବୋଲି, ଆଉ ଏଇନା ଆସିଲା କୋଉଠୁ?
ମୁଁ କୋଉଠି କହିଲି ତ? ହରିୟାଣା ଯାହା କହିଲା ମୁଁ ସେୟା କହିଦେଲି ନା ଆଉ।
ଆଚ୍ଛା ଶୁଣୁ ଭାଇ, ଯଦି ଏ ଘରେ କିଛି ସାପ ଫାପ ଅଛି ନା, ମୁଁ ତ ଭାଇ ଚାଲିଲି ଏଠୁ।
କୁଆଡ଼େ ଠିଆ ହ ଏଇଠି। ତୁ ଚୁପଚାପ ଏଇଠି ଠିଆ ହ, ମୁଁ ଦେଖୁଛି ହେଲା।
ଦେଖ ଦେଖ ଦେଖ, ତା ପଛରେ ସାପ ଅଛି, ମତେ ବଞ୍ଚାଅ ଭାଇ। ତମେ ଧର ଧର ଧର, ସେ ସାପକୁ ଧର।
ବଟିଆ, ତମେ ବି ତାଙ୍କ ପାଖକୁ ଯାଅ ନା।
ମୁଁ ବୋଉଲୋ, ଏ ମା, ମୋ ପେଟଟା କାହିଁ କାଟୁଛି ଲୋ ମା?
ମା, ମୁଁ କହୁଥିଲି ନା ଏତେ ଖାଇବାକୁ ଦିଅନି, ଏତେ ଖାଇଲେ ପେଟ କାମୁଡ଼ିବନି ତ କ'ଣ ହବ?
ଗୋଟେ ବେଶୀ ପାଟି କରୁଛ, ଆଇଲା ବେଳକୁ ଦେଖୁଛ ଗୋଟେ ପଛଟା ବହୁତ ଗପିବା ତମର ଅଭ୍ୟାସ ହେଇଗଲାଣି। ଗୋଟେ ତମେ ଯଦି ଏଡ଼େ ବଡ଼ ହାଣ୍ଡି ପାଟିରେ ପାଟ କରିବ, ଗୋଟେ ସାପଟା ପଳେଇବନି, ଗୋଟେ ଧରିକି କାହାକୁ ତମ ଗୋଡ଼କୁ ଧରିବି। ଖାଇବାକୁ ଦିଅନି। ରାଜୁ, କଣ କରିବି? ମୋଟରେ ସାପ ଅଛି, ଦେଇଦେଲା, କିଡନୀ ଭିତରେ ରହିଛୁ, ମୋର ରକ୍ତ ନେଇ ପୁରା ହେଇଗଲା। କଣ କରିବି କିଛି ବୁଝିପାରୁନି। ତୁ କିଏ ଗୋଟେ କର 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 କର, ମୁଁ କରିବି, କିଏ କରିବ?
ଆଳି, ସେ ପାଞ୍ଚ ମୁଣ୍ଡିଆ ସାପ ଆଜି ଯେମିତି ସେ ସାପୁଆ କେଳାର କଥା ମାନୁନଥିଲା କି? ମତେ ଯାହା ଲାଗୁଛି ସେ ସାପୁଆ କେଳା ସତରେ ସାପୁଆ କେଳା ନୁହଁ ନା।
ତାହେଲେ କିଏ ସେ ଗୁରୁଦେବ?
ଆଳି, ତୋ ଦେହ ଖରାପ ଅଛି, ତୋ ମୁଣ୍ଡଟା ଖରାପ ହେଇନି, ମୁଣ୍ଡ ଟିକେ ଖଟା। ସେ ହିଁ ଭଗବାନ ବିଷ୍ଣୁ।
ଓ ମାଇ ଡେଭିଲ୍, ମୁଣ୍ଡ ବୁଲଉଛି, ମୁଣ୍ଡ ବୁଲଉଛି। ଭଗବାନ ବିଷ୍ଣୁ?
ହଁ, ଭଗବାନ ବିଷ୍ଣୁ। ଆଉ ସେ ଯୋଉ ଭୟଙ୍କର ସାପ, ନାଁଟା ଭୁଲିଗଲି, କଣ ତା ନାଁ, କଣ ତା ନାଁ, କଣ ତା ନାଁ, ବାସୁକି। ଜାଣିଛୁ, ସେ ବାସୁକି ଭଗବାନ ବିଷ୍ଣୁଙ୍କ ଛଡ଼ା ଆଉ କାହା କଥା ବି ମାନେନି। ତୁ ଏମିତି ହାଁ କରି ମତେ କଣ ପାଇଁ ଅନେଇଛୁ? ହଁ।
ଗୁରୁଦେବ, ଆପଣଙ୍କର 10ଟା ମୁଣ୍ଡ କେବେଠୁ ହେଲାଣି ମତେ କହିଲେ?
କଣ ହେଲା? ତୋ ମୁଣ୍ଡ, ମୋର 10ଟା ମୁଣ୍ଡ? ନାଇଁ ନାଇଁ, ମୋର 10ଟା ମୁଣ୍ଡ। ତୋ ମୁଣ୍ଡ ଠିକ ଅଛି?
ହଁ, 1, 2, 3।
ଚୁପ୍, ବାଜେ କଥାବାର୍ତ୍ତା କରୁଛୁ ଏଠି। ମତେ ଯାହା ଲାଗୁଛି ସେ ପାଞ୍ଚ ମୁଣ୍ଡିଆ ସାପର ଭୟଟା ଏଯାଏଁ ତୋ ମୁଣ୍ଡରୁ ଓହ୍ଲେଇନି।
7।
କଣ?
7। ଆଚ୍ଛା ଗୁରୁଦେବ, ଯଦି ସେ କେଳା ବିଷ୍ଣୁ ଥିଲା, ତାହେଲେ ଏଇ ଦି ଜଣ କ'ଣ ସେ ବିଷ୍ଣୁର ଚେଲା?
ନାଇଁ ଆଳି, ସେ ଦି ଜଣ ବିଷ୍ଣୁର ଚେଲା ହେଇନଥିବେ। ଯଦି ସେ ଜଣ ବିଷ୍ଣୁର ଚେଲା ହେଇଥାନ୍ତେ, ବିଷ୍ଣୁ ଯେତେବେଳେ ଘରୁ ବାହାରି ଗଲା ସେ ଜଣଙ୍କୁ ସାଙ୍ଗରେ ନେଇକି ଯାଇଥାନ୍ତା, ନେଇଗଲା କି?
ତାହେଲେ ଏମାନେ ଦି ଜଣ କ'ଣ ମାମୁଲି ସାପୁଆ କେଳା?
ହଁ ଆଡ଼େ, କିନ୍ତୁ ସେମାନେ ଦି ଜଣ ସାପ ଧରିବାରେ ଏତେ ନିପୁଣ ନୁହନ୍ତି। ସେଥିପାଇଁ ସେମାନେ ଆଉ ଗୋଟେ ସାପୁଆ କେଳା ଖୋଜି ଖୋଜି ଯାଇ ବିଷ୍ଣୁ ପାଖରେ ପହଞ୍ଚିଛନ୍ତି, ମାନେ ସାପୁଆ କେଳା ରୂପଧାରୀ ବିଷ୍ଣୁ ପାଖରେ। ଆଉ ବିଷ୍ଣୁ ଆମମାନଙ୍କୁ ସବକ ଶିଖାଇବା ପାଇଁ ଏ ଘରକୁ ଆସିଥିବ। ଫାଇନାଲ।
ଓ ଡେଭିଲ୍, କି ଟେନସନ, ଟେନସନରେ ଲାଗୁଛି ମୋ ମୁଣ୍ଡଟା ପୁରା ଟିଣ ହେଇଯିବ। କେବେ ରକ୍ତ, କେବେ ପାଞ୍ଚ ମୁଣ୍ଡିଆ ସାପ। ଗୁରୁଦେବ, ଏ ଟେନସନ କେବେ ଯିବ?
ଆଉ ମାତ୍ର 7 ଦିନ।
7 ଦିନ?
ହଁ।
7 ଦିନ ପରେ ଆସିବ ଅମାବାସ୍ୟା ରାତି, ଆଉ ସେଇ ରାତିରେ ଅପରାଜିତାକୁ ବଳି ପକାଇଦେଲେ ଆମ କାମ ସରିଲା, ବାସ୍।
କିନ୍ତୁ ଗୁରୁଦେବ, ଏ ଅପରାଜିତାକୁ ଖୁନି ଗୁମ୍ଫା ପର୍ଯ୍ୟନ୍ତ ନବା କେମିତି?
ଆଳି, ସେ କୌଶଳ ମତେ ଭଲ ଭାବରେ ଜଣା ଅଛି। ସେ ଅପରାଜିତାକୁ ଅମାବାସ୍ୟା ରାତିରେ ଖୁନି ଗୁମ୍ଫା ଯାଏ କେମିତି ଅଣାଯିବ, ସେ ଯୋଜନା ମତେ ଏବେଠୁ ପ୍ରସ୍ତୁତ କରିବାକୁ ପଡ଼ିବ।
ଖଟଟା ତ ବନ୍ଦ ଅଛି, ତଳେ କୋଉଠି ଖୋଜିବି ମୁଁ?
ତମେ ଦି ଜଣ ସାପ ଖୋଜୁଛ ନା ଆଉ କ'ଣ କରୁଛ? ଜଲ୍ଦି ସାପ ଖୋଜ, ନହେଲେ ଏଇ ବାଡ଼ିରେ ତମ ଦି ଜଣଙ୍କ ଅବସ୍ଥା ଖରାପ କରିଦେବି।
ଶୁଣୁଛୁ ତ ବଟିଆ?
ଏ ଭାଇ, ଇଏ ଆମକୁ ଶିଖିବ କି?
ହଁ, ଯାହା କହୁଛୁ କହ, ମୁଁ ତ ମାଇପ ମାଡ଼ ଖିଆ ଜମାରୁ ହେବିନି।
ତମେ ତ ହବନି, ତମ ମାଇପ ମତେ ସେକିଦବ।
ହେଲେ ସେକା ଖାଇଯିବ, ଏଇ ଗୋଟେ କଥା।
ଆରେ ରୁମରେ ସାପ ଅଛି, ଖୋଜ ତ। ମୁଁ ଭାରି ଚିନ୍ତାରେ, ତମ ଦି ଜଣଙ୍କୁ କିଏ ସାପକଳା ବନେଇଲା କେଜାଣି।
ଭାଗ୍ୟ ଭାଗ୍ୟ ଆଜି ମତେ ସାପ ଗଳା ବନେଇ ସାରିଲାଣି, ଆଉ କଣ କହିବି ଆଉ? ରାଣ ସେ ଭାଗ୍ୟ ଖାଲି କେବେ ଗୋଟେ ରାସ୍ତାଘାଟ କୋଉଠି ଗୋଟେ ଦେଖା କର୍ଣ୍ଣମୂଳେ ବଜେ ସେକି ଫଟାଇ ଦିଅନ୍ତୁ ତାର।
ତମେ ଦି ଜଣ ଗପନି, ଆଗେ ସାପ ଖୋଜ।
ଏ ଭାଇ, ଖୋଜିବାକୁ ହବ ରେ, ଚାଲ ଚାଲ ଖୋଜିବା ଚାଲ।
ଆଉ ସାପ ତ ନାହିଁ, ଆଉ ତା ସାନ ଭାଇ ଖୋଜିବୁ ନା କଣ? ମୁଁ ବୁଝିପାରୁନାହିଁ।
ଏ ବାଜେ କଥାବାର୍ତ୍ତା ବନ୍ଦ କର, ଜଲ୍ଦି ସାପ ଖୋଜ।
ଖୋଜିବୁ ତ? ଖୋଜୁନୁ, ଖୋଜ। ଏ କଂସର ଘରଣୀ ପଦ୍ମାବତୀ ରାଣୀ କରିଥିଲା ଦିନେ ସାବିତ୍ରୀ ଓଷା।
କଂସର ଘରଣୀ ପଦ୍ମାବତୀର ରାଣୀ ବୋଲି ତତେ କିଏ କହିଲା?
ତ ପିଇସା କହିଲା, ଏଟା ତୁ ସାପ କହୁଛୁ ନା? ଏଟା କଂସର ଘରଣୀ ପଦ୍ମାବତୀ ରାଣୀ କରିଥିଲା ଦିନେ ସାବିତ୍ରୀ ଓଷା। ରହ ରହରେ ସାପ, ତୁ ମୋ ପୁଅ ମୁଁ ତୋ ବାପ, ବାପ କହୁଛି ଆ ଅ, ସାପ ତ କୁଆଡ଼େ ନ ଯା ଅ।
ସାପ ମାନେ କ'ଣ ପିକନିକ ଯାଉଛନ୍ତି କି ଭାଇ?
ଆଜିକାଲି ବେଶୀ ଡାଇଲଗ ଗୁଡ଼ା ମାରିଲାଣି। ତ ସାପ ଖୋଜିବ, ସାପ ଖୋଜିବ, ସାପ ବିକ୍ରି କରାଯାଇଛି କି? ଦେଖୁଛି, ଏଇ ଧରିଛି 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 ଧରିଛି, ପିଡ଼ି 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 ପିଡ଼ି, ର ର ର, ଆଇଲା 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 ଆଇଲା, ଏଇ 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 ଏଇ, ଆଇଲା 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 ଆଇଲା, ସାପ ଆଇଲା ସାପ ଆଇଲା ସାପ ଆଇଲା ସାପ ଆଇଲା ସାପ।
ଭାଇ, ପେଡ଼ି ଆଣିଲି, କାଟ କାଟ କାଟ, ଦେ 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 ଦେ, ଜଲ୍ଦି ଦେ।
ସାପ ତ ନୁହଁ ରେ, ଏଟା ଦୌଟା। ଗୋଟେ ଖଟ ତଳେ ଏମିତି ସେମିତି ଜିନିଷ ଫୋପଡ଼ା ଫୋପଡ଼ି କରେନି ଗୋଟେ।
ବହୁତ ରାତି ହେଇଗଲାଣି ଭାଇ।
ହଁ, ମତେ କ'ଣ ଲାଗୁଛି କହିଲେ, ଏ କଥା କ'ଣ ହେଇଥିବ କି ସାପର ୱାଇଫ୍ ତାକୁ ଫୋନ୍ କରିଥିବ, ଆଉ ଏତେ ରାତି ହେଲାଣି ନା, ସାପ ସେଥିପାଇଁ ପଳେଇ ଯାଇଥିବ, ନଥିବ ଆଉ ନା ଲାଗୁନି ନା।
କି ବାଜେ ଲୋକ ତମେ! ଆରେ ଅସଲ ସାପ କାହିଁ?
ଅସଲି ସ୍ୱାମୀ ନକଲି ସ୍ୱାମୀ ଭିତରେ ଫରକ ଜାଣିପାରୁନା। ସାପ କେତେ ଏ ରାଜୁ, ଚାଲ ଯିବା, ଚାଲ। ସାପ ନାହିଁ, ଆଉ କଣ କିଣିକି ଆଣିକି ତାକୁ ଧରିକି ଖୋଜିବା ନା କଣ? ଚલો ବାହାରକୁ ଚାଲ, ବାହାରେ ସାପ ଥିବ ସେଠି ଦେଖିବା।
ହଁ।
ଆମେ ବାହାରେ ଯାଇ ଦେଖୁଛୁ ସାପ କୋଉଠି ଯଦି ଥିବେ ତାଙ୍କୁ ଗୋଡ଼ା ଗୋଡ଼ି କରୁଛୁ, ହେଲା। ହଁ ନଟିଆ, ମୁଁ ନଟିଆ, ତୁ ଗୋଟିଏ, ଚାଲ ସବୁଥିରେ କହିଲି। ହୁଁ, ସରି।
ଓହୋ, ଗୋଟେ ଚିନ୍ତା ଗଲା କିଏ ଘରେ ସାପ ନାହିଁ। ଅପରାଜିତା, କଣ ଭାବୁଛୁ?
ନାଇଁ ନାଇଁ, କିଛି ନାଇଁ।
ଧରିଲୁ। ଶୁଣ, ମୋ ରୁମ୍ଟା ବହୁତ ଛୋଟ, ସେଇଠି ତ ତିନି ଜଣଙ୍କୁ ଜାଗା ହେବନି। ଗୋଟେ କାମ କର, ତମେ ଦୁଇ ଜଣ ସେଇଠି ଶୋଇପଡ଼, ଆଉ ମୁଁ କେଉଁଠୁ ଗୋଟେ ଦେଖିକି ଶୋଇପଡ଼ିବି। ଆଉ
ଭୋଳାଶଙ୍କର, ତାହେଲେ କ'ଣ ତମେ ଏଇଠି ଶୋଇବ ନା କ'ଣ?
ଏଇଠି ଶୋଇବି ନା ଆଉ କ'ଣ ତଳେ ଶୋଇବି? ତଳେ ଶୋଇଲେ ସାପ ଯଦି ଅଧରାତିରେ ଆସି ମୋ ଗାଲକୁ ଚୁମା ଦେବ, ତମେ ପିଠିରେ ପଡ଼ିବ ତ? କହିଲା କ'ଣ ନା ଏଇଠି ଶୋଇବ। ତମେ ଯାଅ, ତମେ ଯାଇ ସେଠି କୋଉଠି ଗୋଟେ ସୁବିଧା ଦେଖି ଶୋଇପଡ଼। ଯଦି ଅଧରାତିରେ ସାପ ତମକୁ ଧରିବ ଧରୁ।
ମୁଇଁ ଭାବୁଛି ହରିଆ ଭାଇଟା ଯାହା କହୁଥିଲା ଠିକ୍ କହୁଥିଲା, ଏ ଘରେ ଆଉ ସାପ ଫାପ ନାହିଁ ମ। ଚାଲ ଗୋ ବାବୁ, ହେଂସଟା ବିଛେଇ ଦେଇ ଶୋଇଯିବା।
ତୁ ଏଠି ପରାପରି କରି ଶୋ, ମୁଁ ଟିକେ ଦେଖିକି ଆସେ ସେ ଢୋଙ୍ଗି ଦିଗ୍ବିଜୟଟା ଅପରାଜିତା ସହିତ ଗୋଟେ ରୁମ୍ରେ ରହୁଛି କି ନାହିଁ।
ହଉ।
ଆରେ ଇଏ ଅପରାଜିତା କ'ଣ କୋଉଠି ଦେଖାଯାଉନାହାନ୍ତି, କୁଆଡ଼େ ଗଲେ କି ଆଉ? ଡୁପ୍ଲିକେଟ୍ ଦିଗ୍ବିଜୟ ସହିତ ରୋମାନ୍ସ କରୁନାହାନ୍ତି ତ?
କ'ଣ ହେଲା?
ଟିକେ ସାଇଡ୍ ହେଲେ ମୁଁ ରୁମ୍ ଭିତରକୁ ଯିବି, ତମ ସହିତ ଟିକେ କଥା ହେବାର ଥିଲା। ଜାଣିଛି ତମେ ମୋ ଉପରେ ରାଗିଥିବ, କାହିଁକିନା ବାବା ମାମା ମର୍ଡ଼ର କଲା ପରେ ମୋ ମୁଣ୍ଡଟା ଟିକେ ଠିକ୍ସେ କାମ କରୁନି, ସେଇଥିପାଇଁ ତମ ସହିତ ଟିକେ ଖରାପ ବ୍ୟବହାର କରିଦେଉଛି।
ଏଇ ଓଲଟା ଖପୁଡ଼ି ସତରେ ନା, ମୁଁ ତମ ନାଁ ଓଲଟା ଖପୁଡ଼ି ଦେଇ ବହୁତ ଠିକ୍ କରିଛି। ତମକୁ ଯଦି ଏତେ ଖରାପ ଲାଗୁଛି ତାହେଲେ ତମେ ମୋ ସାଙ୍ଗରେ ଏମିତି ବ୍ୟବହାର କାହିଁ କରୁଛ?
ମୁଣ୍ଡଟା ବିଗିଡ଼ି ଯାଇଛି କମ୍ପ୍ଲିଟଲି ପୁରା। ଭଲ କ'ଣ ମନ୍ଦ କ'ଣ ମୁଁ ସତରେ କିଛି ବୁଝିପାରୁନି।
ତା ବୋଲି କ'ଣ ତମର ମଇଁଷି ଫରିଆ ଖାଇବାକୁ ଇଚ୍ଛା ହେଉଛି, ଶାଗୁଣା ମାଂସ ଖାଇବାକୁ ଇଚ୍ଛା ହେଉଛି? ମୋତେ ତ ଲାଗୁଛି ତମ ଉପରେ ଶୈତାନ ସବାର ହେଇଛି।
ଏକ୍ଜାକ୍ଟଲି ମୋତେ ବି ଠିକ୍ ସେଇଆ ହିଁ ଫିଲ୍ ହେଉଛି, କିନ୍ତୁ କିଛି ବ୍ୟସ୍ତ ହେବାର ନାହିଁ, ସବୁକିଛି ଧୀରେ ଧୀରେ ଠିକ୍ ହେଇଯିବ। ଆଉ ଗୋଟେ କଥା, ହଁ ତମେ ଜାଣିଛ ଗୋଟେ କଥା, ମୁଁ ତମକୁ ନେଇ ବାହାରକୁ ଯିବାକୁ ପ୍ଲାନ୍ କରୁଛି। ଆରେ ଏମିତି ଚାହିଁଛ କ'ଣ? ମୁଁ ଯାହା କହୁଛି ଏକଦମ ସତ କଥା ହିଁ କହୁଛି।
ଏମିତିରେ ତ ତମେ ମୋତେ ଛୁଇଁବନି ବୋଲି ସଂକଳ୍ପ କରିଛ, ଆଜି ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ରୁମ୍କୁ ଏଣ୍ଟ୍ରି କଲ। ଆଉ ସାଙ୍ଗ ହେଇ ବୁଲିଯିବା ତ ମୁଁ ଯଦି ତମକୁ ଛୁଇଁ ଦିଏ?
ନାଇଁ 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 ନାଇଁ, ଛୁଇଁବା କିଛି ଦରକାର ନାହିଁ। କିନ୍ତୁ ହଁ, ଏ ଆସୁରାନ୍ସ ଦେଉଛି ଆମେ ଜଣ ବାହାରକୁ ବୁଲିବାକୁ ଯାଉଛେ, କିନ୍ତୁ ଟିକେ ଡିଷ୍ଟାନ୍ସ। ଏକ୍ଜାକ୍ଟଲି ବହୁତ ଦିନ ହେବ ତମକୁ ନେଇ କୁଆଡ଼େ ବୁଲିବାକୁ ଯାଇନି, ତମେ ବୁଲିବାକୁ ଯିବ ତ? ଆରେ ରାଜି ହେଇଯା ରେ ଅପରାଜିତା, ତୁ ରାଜି ନହେଲେ ଅମାବାସ୍ୟା ଦିନ ମୁଁ ତତେ ଖୁନି ଗୁମ୍ଫାକୁ ନେବି କେମିତି? ଥରେ ହଁ ତ କହ।
ତମ କଥା ଶୁଣି ମୋର କାହିଁ ସନ୍ଦେହ ହେଉଛି, କାହିଁ ଏଇଟା ତମର ଆଉ ଗୋଟେ ପାଗଳାମି ନୁହଁ ତ?
ଆରେ ନା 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 ନା, କି କଥା ଏଗୁଡ଼ାକ, ପାଗଳାମି କାହିଁକି ହବ? ଆରେ ସତରେ ସତରେ ମୋତେ ତମକୁ ନେଇ ବୁଲି ଯିବାକୁ ଇଚ୍ଛା ଅଛି।
ଏ ବିଷୟରେ ମୁଁ ପରେ ଚିନ୍ତା କରିବି, ଏବେ ତମେ ଆସିପାର। ଆରେ ତମେ ଠିଆ ହେଇଛ କ'ଣ? ଏଇଟା ମୋ ରୁମ୍, ଯାଅ ବାହାର ଏଠୁ।
ଯାହା ହଉ, ଏଇଟା ତ ପ୍ରମାଣ ହେଇଗଲା କି ଅପରାଜିତା ଆଉ ଏ ଢୋଙ୍ଗି ଦିଗ୍ବିଜୟ ଭିତରେ କିଛି ବି ରିଲେସନ୍ ନାହିଁ। ହୋ, ମଣିଷ ବଞ୍ଚିଗଲା।
ଆରେ ଚାହିଁଛ କ'ଣ? ଯାଅ ଏଠୁ। ଆରେ ତମେ ଏଯାଏ ଯାଇନ, ଯାଅ ଯାଅ ଏଠୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।